ଜୟ ଜଗନ୍ନାଥ। ମୁଁ ଅଭିଷେକ ଦାସ, ଓଡ଼ିଶା ଲୋକ ଦଳର ଜଣେ ସାଧାରଣ ସଦସ୍ୟ। ଆଜ୍ଞା, କୁହନ୍ତୁ।
କ'ଣ କହିବେ, ଆଜି ଯେତେବେଳେ ରାଜଧାନୀ ଆପଣ
ଆଜ୍ଞା।
ଓଡ଼ିଶାର ବିଭିନ୍ନ ଦାବି ନେଇକି ଆପଣ ବସିଛନ୍ତି, କ'ଣ ସବୁ ପ୍ରମୁଖ ଦାବି କ'ଣ ରହିଛି ଏବଂ ଲୋକ ଦଳ ତରଫରୁ କ'ଣ ଜନସାଧାରଣଙ୍କ ପାଇଁ?
ହଁ, ଓଡ଼ିଶା ଲୋକ ଦଳ ବିଶେଷ କରି ଚାରିଟି ପାଞ୍ଚଟି ଘଟଣା ନେଇକି ଏଠି ଆଜି ଦାବି କରିଛି। ପ୍ରଥମ ହେଲା ଭାଷା, ସଂସ୍କୃତି, ଆମର ଯେଉଁ ପରମ୍ପରା ରହିଲା ଏବଂ ନିଯୁକ୍ତି, ଦରଦାମ ବୃଦ୍ଧି ଏବଂ ସାମାଜିକ ସୁରକ୍ଷା ଉପରେ ବିଶେଷ କରି ସରକାରଙ୍କୁ ଅନୁରୋଧ କରୁଛି ଏବଂ ଦାବି ଗୁଡ଼ିକ ବି ଜଣେଇଛି ଯେ ଏଇଗୁଡ଼ାକ ନିହାତି ଆବଶ୍ୟକତା ଅଛି ଓଡ଼ିଶାରେ ଏବଂ ଏହାକୁ କରାଯାଉ ଆଜ୍ଞା।
ରାଜ୍ୟରେ ବଢ଼ି ଚାଲିଛି ମାଦକ ଦ୍ରବ୍ୟ।
ଆଜ୍ଞା।
ଏଠି ଶିକ୍ଷା କମ୍ କିନ୍ତୁ ନିଶା କାରବାର ଅଧିକ ଲାଗୁଛି, ଏ ନେଇ କ'ଣ କହିବେ?
ହଁ, ସେଥିପାଇଁ ଆମେ ଆସିଛୁ ଆଜି ଶିକ୍ଷାକୁ ବି ପ୍ରାଧାନ୍ୟ ଦେବା ପାଇଁ। ଆଜି ରାଜ୍ୟ ସରକାରଙ୍କୁ ଆମେ ଜଣାଉଛୁ ଯେ ଶିକ୍ଷା କ୍ଷେତ୍ରରେ ଯାହା ବି ବିପର୍ଯ୍ୟୟ ସୃଷ୍ଟି ହେଇଛି, ଅଧିକ ସରକାରୀ ସ୍କୁଲକୁ ପିଲା ଆସୁନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି ତା ଉପରେ ଗୋଟେ ସର୍ଭେ କରାଯାଉ ଏବଂ କେମିତି ପିଲାମାନେ ଆସିକି ସରକାରୀ ସ୍କୁଲରେ ପାଠ ପଢ଼ିବେ ତା ପ୍ରତି ସରକାର ଯତ୍ନବାନ ହୁଅନ୍ତୁ ଏବଂ ଶିକ୍ଷାକୁ ଆଫୋର୍ଡ଼େବୁଲ୍ କରାଯାଉ, ଯେମିତି ସମସ୍ତେ ତାକୁ ପାଇପାରିବେ।
ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଶତପଥୀ, ଓଡ଼ିଶା ଲୋକ ଦଳର ସକ୍ରିୟ କାର୍ଯ୍ୟକର୍ତ୍ତା।
9 ବର୍ଷ ପରେ ଓଡ଼ିଶା ଲୋକ ଦଳ ବର୍ତ୍ତମାନ ନୂଆଦିଲ୍ଲୀ 2025ରେ କ'ଣ ଆଭିମୁଖ୍ୟ ରହିଛି, କ'ଣ ଲୋକଙ୍କୁ ସେବା କରିବେ?
ଆମର ତ ବର୍ତ୍ତମାନ ରିସେଣ୍ଟଲି ଆମ ପାର୍ଟି ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଥିରେ ଆମର ପ୍ରଥମ ଦାବି ରହୁଛି ଓଡ଼ିଆ, ଓଡ଼ିଶା ଓଡ଼ିଆମାନଙ୍କ ପାଇଁ, ଯେଉଁଥିରେ ଓଡ଼ିଆମାନଙ୍କୁ ନିଯୁକ୍ତି ଦେବା ପାଇଁ ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି ଏବଂ କରିବା ଦରକାର ରହିଛି, ଯେଉଁଥିରେ 70% ଓଡ଼ିଆ ଓଡ଼ିଶାରେ ହିଁ କାର୍ଯ୍ୟ କରିବା ଦରକାର, କାରଣ ଆମର 36% ଟୋଟାଲି ଅଲ୍ ଅଫ୍ ଇଣ୍ଡିଆରେ ଆମେ ଆମର ମିନେରାଲ୍ସ ଓର୍ ରହିଛୁ, ଯେଉଁଥିପାଇଁ ଆମକୁ ଆବଶ୍ୟକତା ରହିଛି ଯେ ଆମେ ଆମ ପାଖରେ ଯେତେକ ଖଣିଜ ସମ୍ପଦ ଅଛି ସେସବୁ ଆମେ ରଖିବା ଏବଂ ଆମେ ସାଧାରଣତଃ ପର୍ଯ୍ୟଟନ ଉପରେ ଦେଖିବା, ପର୍ଯ୍ୟଟନ ଦେଖିବା, ତା ସହିତ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ ଆମେ କାର୍ଯ୍ୟ କରିବା।
ହଁ, ମୁଁ ସନ୍ତୋଷ ନାରାୟଣ ମୋନା, ଆଉ ମୁଁ ଓଡ଼ିଶା ଲୋକ ଦଳର ଜଣେ ସକ୍ରିୟ ସଦସ୍ୟ ଅଟେ।
କ'ଣ କହିବେ, ନୂଆ ଦଳ ଗଠନ ହେଲା, ଏଠି ଓଡ଼ିଶାରେ ଦୁଇ ଦୁଇଟା ବଡ଼ ଦଳ ଥାଇ ମଧ୍ୟ ଆଉ ଗୋଟେ ଦଳ ଗଠନ ହେଲା, କ'ଣ କହିବେ?
ଏକ୍ଜାକ୍ଟଲି, ମୋର ବି ସେଇ ସମାନ ପ୍ରଶ୍ନ ରହିବ, ଆଉ ଗୋଟେ ଦଳର ଆବଶ୍ୟକତା କ'ଣ ରହିଲା? ହଁ, ତେଣୁକରି ଆବଶ୍ୟକତା କିଛି ରହିଲା ବୋଲିକି ଆମେ ଆଗକୁ ଆସିଲୁ। କାହିଁକି ଆମେ ଆଗକୁ ଆସିଲୁ ସେ କଥା ବି ଜନସାଧାରଣମାନେ ଇଏ କରନ୍ତୁ। ଆମଠୁ ବହୁତ ଜ୍ଞାନୀ ଗୁଣୀ ବିଜ୍ଞ ଲୋକ ଅଛନ୍ତି ସମାଜରେ, ସେମାନେ କାହିଁକି କ'ଣ ତାଙ୍କର ଦାୟିତ୍ୱବୋଧରେ ଅବହେଳା କଲେ ଯାହାଫଳରେ କି ଆମେମାନେ ବାହାରିକି ଆସିଲୁ, ସେଇଟା ରହିବ। ଆମର ଯେଉଁ ଇଣ୍ଟେଲେକ୍ଚୁଆଲ୍ ମାସ୍ ଅଛନ୍ତି ସେମାନେ ନିଜେ ଇଏ କରନ୍ତୁ, କେଉଁ ହିସାବରେ ବର୍ତ୍ତମାନ ସମାଜ ଆମର କେଉଁ ଆଡ଼କୁ ଗତି କରୁଛି ତା'ର ପୁଙ୍ଖାନୁପୁଙ୍ଖ ତର୍ଜମା ହେଉ ଆଉ ଏଇସବୁ ଜିନିଷ ଗୁଡ଼ାକୁ।
ଆଉ ଗୋଟେ ପ୍ରଶ୍ନ ରହିବ, ଓଡ଼ିଶାରେ ବର୍ତ୍ତମାନ ଚାଷୀ ଆତ୍ମହତ୍ୟା, ଡବଲ ଇଞ୍ଜିନ୍ ସରକାର ପରେ ଚାଷୀ ଆତ୍ମହତ୍ୟା ହେଉଛି, ଏଠି ଟାକୁଆ ଯାଉ ଖାଇକି ମଧ୍ୟ ଆଦିବାସୀ ମରୁଛନ୍ତି, ୟା ଉପରେ କ'ଣ କହିବେ? ଯେହେତୁ ଆପଣ ଗୋଟେ ଦଳର
ଦେଖନ୍ତୁ, କେଉଁଠି ନା କେଉଁଠି ତ ବ୍ୟବସ୍ଥାରେ ଆମର ସୁଧାର ଆସିବା ଦରକାର, ବୁଝିପାରିଲେ ନା? କିଛି କିଛି ବ୍ୟବସ୍ଥାରେ ଆମର ଅବହେଳା ରହୁଛି, ଯାହାଫଳରେ କି ଏଇଭଳିଆ ଭାବରେ ହେଉଛି ଆଉ ଏ ଇନସିଡେଣ୍ଟ ରହିବ। ଏହା ନୁହେଁ କି ଏଇଥରକ ହେଇଛି, ପୂର୍ବରୁ ଏମିତି ବହୁତ ଇନସିଡେଣ୍ଟ ହେଇଛି। ହଁ, ଆଗକୁ ବି ଯିଏ ଆସିବ ଯଦି କାମ କରିବାକୁ ନ ଚାହିଁବ ବା କାମ ସୁଧାର ଆଣିବାକୁ ଚେଷ୍ଟା ନ କରିବ, ଏମିତି ଇନସିଡେଣ୍ଟ ବି ଆଗକୁ ହେବ। କିନ୍ତୁ ଜିନିଷଟା ରହୁଛି, ଆମ ସମାଜରେ କେହି ଜଣେ କହିନାହାନ୍ତି ଯେ ଆମର ସାମାଜିକ ଦାୟିତ୍ୱ କ'ଣ ଅଛି ସମାଜ ପ୍ରତି ଆଉ କ'ଣ କର୍ତ୍ତବ୍ୟ ଆମେ କରିବା ଦରକାର ଆମ ସମାଜରେ ରହିବାକୁ ହେଲେ। ଏଇ ଜିନିଷଟା ଆଗ ପ୍ରଥମେ ଆମେ ଚାଲ ଶିଖେଇବା, ଆମ ଆଗାମୀ ପିଢ଼ିକି ଶିଖେଇବା, ଆମେ ନିଜେ ଜାଣିବା, ତାପରେ ଦେଖିବା ଏଇସବୁ ଜିନିଷ ଗୁଡ଼ା ଆଉଥରେ ରିପିଟ୍ ହେବ କି ନାହିଁ।
ଗଣତନ୍ତ୍ରର ଦେଶ, ସତରେ କ'ଣ ଗଣତନ୍ତ୍ରର ଶାସନ ଚାଲିଛି?
ନିଶ୍ଚିତ ରୂପେ ଗଣତନ୍ତ୍ରର ଶାସନ ଚାଲିଛି। ଆପଣ, ହଁ, ଆପଣ ଡେମୋକ୍ରାଟିକ୍ କଣ୍ଟ୍ରିରେ ରହୁଛନ୍ତି, ଗୋଟେ ପୁରା ଡେମୋକ୍ରାଟିକ୍ ସିଷ୍ଟମ୍ ଅଛି ଆମର। ଆମେ ଲୋକ ପ୍ରତିନିଧିକି ନିର୍ବାଚିତ କରୁଛେ। ଆମର ବି ଲୋକମାନଙ୍କର ପାଖରେ ରିଅଲ୍ ପାୱାର ଅଛି, ସେମାନେ ଚାହିଁଲେ ବି ପରିବର୍ତ୍ତନ କରୁଛନ୍ତି। ତେଣୁ ଗଣତନ୍ତ୍ର ଅଛି, ଗଣତନ୍ତ୍ର ଉପରେ କ୍ୱେଶ୍ଚିନ୍ ନାହିଁ।
ହେଉଛି ଜନତାଙ୍କ ଶାସନ, ଜନତା ତନ୍ତ୍ର ଶାସନ।
ହଁ, ଚାଲିଛି। ଜନତା ଯେହେତୁ ନିର୍ବାଚିତ କରୁଛନ୍ତି ଆଉ ସେମାନେ ଆମର ରିପ୍ରେଜେଣ୍ଟେଟିଭ୍ ହିସାବରେ କାମ କରୁଛନ୍ତି, ଜନତାଙ୍କ ଶାସନ ଚାଲିଛି। କିନ୍ତୁ ଟିକେ ପରିବର୍ତ୍ତନ ଟିକେ ଆବଶ୍ୟକ, ବୁଝିପାରିଲେ ନା? ଜନତା ଉତ୍ତରଦାୟିତ୍ୱ ବି ରହିବା ଦରକାର ତାଙ୍କ ସମାଜ ପ୍ରତି।